ପ୍ରାୟ 2.5 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ ହେଇଛି। ଆମର ପାଖରେ କିଛି ସ୍ପେସିଫିକ୍ ଇନପୁଟ୍ ଥିଲା। ଆମର IIC Vivekananda ସ୍ୱାଇଁଙ୍କର ଲିଡରସିପ୍ରେ ଆଉ ଆମର SDPOଙ୍କର ସୁପରଭିଜନରେ ଟିମ୍ଟା ଗଲା ଶ୍ରୀଧର ନଗରରେ। ସେଇଠି ଜଣଙ୍କର ରେଣ୍ଟେଡ଼ ହାଉସ୍ ଥିଲା, ଶ୍ରୀମତୀ ଚଞ୍ଚଳା ବାରିକ, ତାଙ୍କର ରେଣ୍ଟେଡ଼ ଘରେ ଆମେ ଦେଖିଲୁ କି ସେଠି ବାଲ୍ଟି ଗୁଡ଼ାକ ଅଛି, ପ୍ଲସ୍ ସେଠି ବିଭିନ୍ନ ନୋଟ୍ ସାଇଜ୍ର ପେପର କଟିଙ୍ଗସ୍ ଗୁଡ଼ାକ ଆମକୁ ମିଳିଲା, ପ୍ଲସ୍ ବିଭିନ୍ନ କେମିକାଲରେ ବୁଡ଼ିଥିବା ନୋଟ୍ସ ମିଳିଲା ଏବଂ ଆମକୁ କ୍ୟାଶ୍ ମିଳିଲା 2.5 ଲକ୍ଷ ଟଙ୍କା। ଏ କେସ୍ରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଆମର କରୁଣାକର ପରିଡ଼ା, ସନ୍ ଅଫ୍ ଦାମୋଦର ପରିଡ଼ା, ଗାନ୍ଧୀନାର ସେ ଥର୍ଡ଼ ଲେନ୍ ପାରଳାଖେମୁଣ୍ଡିର। ଆଉ ଜଣେ ଏକ୍ୟୁଜ୍ ଅଛନ୍ତି ସନ୍ତୋଷ ମାଝୀ, ସନ୍ ଅଫ୍ ଲେଟ୍ ଭଗବାନ ମାଝୀ, ବସୁନ୍ଧରା, ମେଲିଆପୁଟି, ଶ୍ରୀକାକୁଲମର। ସେଇଟା ଡେଫିନେଟଲି ଜାଲ ନୋଟ୍, କାହିଁକି ଆମକୁ ଜାଲ ନୋଟ୍ର ବିଭିନ୍ନ କେମିକାଲ ଆଉ ବିଭିନ୍ନ ପେପର କଟିଙ୍ଗସ୍ ମଧ୍ୟ ମିଳିଲା। ତ ସେଇଟା ଆମେ ଯାଞ୍ଚ ଚଲେଇଛୁ, କିନ୍ତୁ ଆମେ ଯାହା ଅନୁମାନ କରୁଛୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍, ସବୁତକ ଜାଲ ନୋଟ୍ ହିଁ ଅଛି, ଯେହେତୁ ସବୁ ମେସିନାରୀ ଥିଲା ସେଠି। ଆମେ ଡେଫିନେଟଲି ଆଉ ଜଣେ ଏକ୍ୟୁଜ୍ ଅଛନ୍ତି ଏଠି, ଯେଉଁଠି ଆମକୁ ଏବେ ଆମର ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ଆମେ ତାଙ୍କୁ ମଧ୍ୟ ଧରିବାକୁ ଚେଷ୍ଟା କରୁଛୁ। ଡେଫିନେଟଲି କ୍ୟାଶ୍ ଇଲେକ୍ସନ୍ସରେ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା ଆମେ ଯାହା ଅନୁମାନ କରୁଛୁ, ଏଇଟା କ୍ୟାଶ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ହିଁ ଜାଲ ନୋଟ୍ର ଏତେ ବଡ଼ ଫ୍ୟାକ୍ଟ୍ରି ଚାଲିଥିଲା, ଯେଉଁଟା କ୍ୟାଶ୍ ଡିଷ୍ଟ୍ରିବ୍ୟୁଟ୍ ହେଇଥାନ୍ତା ଇଲେକ୍ସନ୍ ଟାଇମ୍ରେ। ଏବେ ଆମର ଇନଭେଷ୍ଟିଗେସନ୍ ଚାଲିଛି, ଫର୍ଦର ଇନଭେଷ୍ଟିଗେସନ୍ ପରେ ଜଣା। ଏବେ ଯାଏଁ ତ ଆମେ କିଛି ପାଇନୁ, ତ ଡେଫିନେଟଲି ଫର୍ଦର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ଆମେ କିଛିଟା କେମିକାଲ ବରାମଦ ହେଇଛି ସେଠୁ, ପ୍ଲସ୍ ଆମର ଜାଲ ନୋଟ୍ ର ପିସେସ୍ ଅଛି ଯେଉଁଠି ପ୍ରିଣ୍ଟ ହେଇଥାନ୍ତା, ପ୍ଲସ୍ ବହୁତ ଗୁଡ଼ିଏ ଅନ୍ୟ ସାମ୍ପଲ୍ ପେପର ଟାଇପ୍ର ମେଟେରିଆଲ୍ ଅଛି ଯେଉଁଟା କେମିକାଲରେ ବୁଡ଼ିକି ଥିଲା। ତ ଏସବୁ ଜିନିଷ ଆମ ପାଖରେ ଆମେ ଜବତ କରିଛୁ।
Machinery, printing machinery.
କିଛି ସିଜ୍ କ'ଣ?
ପ୍ରିଣ୍ଟିଂ କେମିକାଲ ମିଳିଲା ଆମକୁ।
ନୋଟ୍ ସହିତ ଅନ୍ୟ କିଛି ସିଜ୍ କ'ଣ ଅଛି?
ନୋଟ୍ ସହିତ ଆମେ ମୋବାଇଲ ଫୋନ୍ ସିଜ୍ କରିଛୁ ଆଉ
ମ୍ୟାଡ଼ାମ୍, ଏଥିରେ ଆନ୍ତରାଜ୍ୟ ରାକେଟ୍ କିଛି ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି?
ମୁଁ ଆଜି ଶ୍ରୀକାକୁଲମର SPଙ୍କ ସହିତ ମଧ୍ୟ କଥା ହେଇଥିଲି। ତ ସେମାନେ ବି ତାଙ୍କର ପାଥପାଟନମ୍ ଏରିଆରେ ଇନକ୍ୱାରି କରିବେ। ଆଉ ଏଠି ଅଲରେଡ଼ି ଜଣେ ମେଲିଆପୁଟି PS ଅଣ୍ଡରର, ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟରେ ମେଲିଆପୁଟି PSର ଜଣେ ଏକ୍ୟୁଜ୍ ଅଛନ୍ତି। ତ ଆମେ ସେଇଟା ମଧ୍ୟ ଇନଭେଷ୍ଟିଗେଟ୍ କରିବୁ। ଜୋରସୋର ଚାଲିବ ଆମର ଇଲେକ୍ସନ୍ କ୍ୟାମ୍ପେନ୍। ଆମେ ଏବେ ଆମର ନାକା ପଏଣ୍ଟସ୍ ଗୁଡ଼ାକ ଲାଗିଯାଇଛି, ପ୍ଲସ୍ ଆମେ ଜୋରସୋର ଚେକିଂ ଚଲେଇଛୁ। ତ ଡେଫିନେଟଲି ଯେମିତି ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ୍ ହେବ, ତା ପାଇଁ we will take all steps. ସେମାନେ ତାଙ୍କୁ ଏବେ ତ ଆମେ ଗିରଫ କରିବୁ। ଏବେ ଆମ ପାଖେ ଟାଇମ୍ ଅଛି, ତାଙ୍କୁ ଆମେ ଇଣ୍ଟରୋଗେଟ୍ କରିବୁ। ଦରକାର ପଡ଼ିଲେ ଡେଫିନେଟଲି ରିମାଣ୍ଡରେ ବି ନେବୁ, ଗିରଫ କରିବୁ।